କୋଭିଡ ସଙ୍କଟରେ ପୁଣି ଉଦାରତା ଦେଖାଇଲେ ନବୀନ। ୟାସ୍ କ୍ଷୟକ୍ଷତି ପାଇଁ କେନ୍ଦ୍ରକୁ ମାଗିଲେନି ଆର୍ଥିକ ସହାୟତା। ନିଜସ୍ୱ ସମ୍ବଳରେ ବିପର୍ଯ୍ୟୟ ମୁକାବିଲା କରିବେ ରାଜ୍ୟ ସରକାର। ମୋଦିଙ୍କ ସହ ଆଲୋଚନା ପରେ ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ବିଭୀଷିକାର କ୍ଷତ ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ ମୋଦି। ଆକାଶ ମାର୍ଗରୁ ବୁଲିଲେ ଭଦ୍ରକ ଓ ବାଲେଶ୍ୱର। ଭୁବନେଶ୍ୱର ପହଞ୍ଚିବା ପରେ ବାତ୍ୟା କ୍ଷୟକ୍ଷତିର କଲେ ସମୀକ୍ଷା। ବିମାନ ବନ୍ଦରରେ ବସିଲା ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବରିଷ୍ଠ ଅଧିକାରୀ ଥିଲେ ଉପସ୍ଥିତ। ବାତ୍ୟା ସମୀକ୍ଷା ବୈଠକ ପରେ ଏସ୍ଆରସିଙ୍କ ପ୍ରତିକ୍ରିୟା। କ୍ଷୟକ୍ଷତିର ଚାଲିଛି ଆକଳନ। 7 ଦିନ ପରେ କେନ୍ଦ୍ରକୁ ଜଣାଇବେ ରାଜ୍ୟ ସରକାର। ମୋଦିଙ୍କ ଆଗରେ ପ୍ରଦର୍ଶିତ ହେଲା 8 ମିନିଟ୍ ବାତ୍ୟା କ୍ଷୟକ୍ଷତି ଭିଡିଓ। ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି ପାଇଁ ଜଣାଇଲେ ଦାବି। 7 ଦିନ ଘୁଞ୍ଚିଲା ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା। ସପ୍ତାହେ ଘୁଞ୍ଚାଇଲେ ରାଜ୍ୟ ସରକାର। ଓଡ଼ିଶା ଔଷଧ ନିଗମର ବିଜ୍ଞପ୍ତି ଜାରି। ଜୁନ୍ 4 ତାରିଖରେ ପୁଣି ଥରେ ଖୋଲିବ ଟେଣ୍ଡର। ଆଜି ସରୁଥିଲା ଅନଲାଇନ୍ ବିଡିଂ ଅବଧି। ମାଗଣା ଟିକାକରଣ ପାଇଁ 3 ଲକ୍ଷରୁ ଅଧିକ ବିଦେଶୀ ଭ୍ୟାକ୍ସିନ୍ କିଣିବାକୁ ଲକ୍ଷ୍ୟ। 990 ଟଙ୍କାରେ ଉପଲବ୍ଧ ହେବ କରୋନା ଔଷଧ 2DG। ମୂଲ୍ୟ ନିର୍ଦ୍ଧାରଣ କଲା ହାଇଦ୍ରାବାଦର ଡାକ୍ତର ରେଡ୍ଡି ଲ୍ୟାବ୍। ଡିଆରଡିଓର ଔଷଧକୁ ମିଳିଛି ଜରୁରୀକାଳୀନ ବ୍ୟବହାର ଅନୁମତି। ରିହାତି ଦରରେ ଯୋଗାଇବେ ରାଜ୍ୟ ଓ କେନ୍ଦ୍ର ସରକାର। ରାଜ୍ୟରେ ପିକ୍ ପାର କଲା ମହାମାରୀ। ଲକଡାଉନ ଯୋଗୁଁ ଲଗାତାର ଖସୁଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ଆଉ 7216 ସଂକ୍ରମିତ ଚିହ୍ନଟ, ଆଉ 33 ମୃତ। ଦିନକରେ ସୁସ୍ଥ ହେଲେ 11,551 ପଜିଟିଭ୍। କଟକରୁ ସର୍ବାଧିକ 1091 ଆକ୍ରାନ୍ତ। ମେ 31 ସୁଦ୍ଧା କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗ କହିଲା, ଅନୁକୂଳ ରହିଛି ପାଗ। 20 ତାରିଖରୁ ଆଣ୍ଡାମାନ ସାଗରରେ ହୋଇଥିଲା ସକ୍ରିୟ। ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶାରେ ସକ୍ରିୟ ହେବା ସମ୍ଭାବନା।